ତ 16 ତାରିଖ 4ଟା ପିଏମ୍ରେ ପ୍ରକାଶ ପାଇବ +3ର ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ମେରିଟ୍ ଲିଷ୍ଟ ଆସିଲା ପରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ନେମ୍ଟି ସିଲେକ୍ସନ୍ କରାଯାଇନଥିବ, ତ ସେମାନେ କ'ଣ କରିବେ? ଦେନ୍ ରହିଲା ଥାର୍ଡ଼ ସିଲେକ୍ସନ୍ ଆଡ଼ମିସନ୍ ପରେ ଯେଉଁ ୱେଟିଂ ଲିଷ୍ଟ ରହିଛି, ସେଥିରେ କ'ଣ ସବୁ ପିଲା ଆବେଦନ କରିପାରିବେ କି? ସୋ ତାର ୱେଟିଂ ଲିଷ୍ଟ କ୍ରାଇଟେରିଆ କ'ଣ ରହିଛି? ତ ଦେଖନ୍ତୁ, ଥାର୍ଡ଼ ସିଲେକ୍ସନ୍ 22 ତାରିଖରେ ସବୁ ଆଡ଼ମିସନ୍ ପ୍ରୋସେସର୍ ସରିଲା ପରେ ଦେନ୍ ରହୁଛି 25ରୁ 28 ତାରିଖ ଭିତରେ ତୁମର ୱେଟିଂ ଲିଷ୍ଟ ଆଡ଼ମିସନ୍। ତ ଦେଖନ୍ତୁ, ୱେଟିଂ ଲିଷ୍ଟରେ କେଉଁମାନେ ଆବେଦନ କରିପାରିବେ? ତ ଯେଉଁମାନେ କି ପୂର୍ବରୁ +3 ପଢ଼ିବା ପାଇଁ ଅନଲାଇନ୍ରେ ଆବେଦନ କରିଥିବା ଦରକାର, ବା ସେମାନେ ଅନଲାଇନ୍ରେ ଆବେଦନ କରିଥିଲେ, କୌଣସି କାରଣ ପାଇଁ ସେମାନେ ଆଡ଼ମିସନ୍ କରିପାରିଲେ ନାହିଁ ବା ସେମାନଙ୍କର କୌଣସି ସିଲେକ୍ସନ୍ ମଧ୍ୟ ହେଲାନି, ତ ସେଇମାନେ ହିଁ ୱେଟିଂ ଲିଷ୍ଟରେ ଆବେଦନ କରିପାରିବେ। ତ ଯେଉଁମାନେ ନୂଆ କରି ଆବେଦନ କରିବେ, ତ ସେମାନଙ୍କ ପାଇଁ ଏ ସିଲେକ୍ସନଟା ନୁହଁ ବା ୱେଟିଂ ଲିଷ୍ଟ ନୁହଁ। ତ ସେମାନେ ସେକେଣ୍ଡ ଫେଜ୍ ପାଇଁ ୱେଟ୍ କରନ୍ତୁ। ତ ଦେଖନ୍ତୁ, ସେକେଣ୍ଡ ଫେଜ୍ କେବେ ବାହାରିବ ନା ଯେବେ ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ତା ସହିତ ସପ୍ଲିମେଣ୍ଟାରୀ ରେଜଲ୍ଟ ପବ୍ଲିଶ କରାଯିବ, ଦେନ୍ ତାପରେ ସେକେଣ୍ଡ ଫେଜ୍ ବାହାରିବ। ତ ଯେଉଁମାନଙ୍କର ଥାର୍ଡ଼ ସିଲେକ୍ସନ୍ ନେମ୍ଟି ସିଲେକ୍ସନ୍ ନ କରାଯାଉଛି, ତ ସେମାନେ 25ରୁ 28 ପର୍ଯ୍ୟନ୍ତ ସେମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ କରି ଚେକ୍ ବକ୍ସକୁ ଓପନ୍ କରିସାରିଲା ପରେ ଦେନ୍ ଯେଉଁ କଲେଜରେ ଆପଣମାନେ ପଢ଼ିବାକୁ ଚାହୁଁଥାନ୍ତି, ତ ସେଇ କଲେଜକୁ ସିଲେକ୍ଟ କରନ୍ତୁ। ତ 31ରେ ମେରିଟ୍ ଲିଷ୍ଟ ଆସିବ, ଯେଉଁମାନେ କି ଅନଲାଇନ୍ରେ ଆବେଦନ କରିଥିଲେ। ଦେନ୍ ଅଗଷ୍ଟ 1ରେ ତ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ତ ସେମାନଙ୍କର ନେମ୍ ଆସିବ। ଦେନ୍ ସେମାନେ 2ରୁ 3 ତାରିଖ ଭିତରେ ଯାଇକି ଆଡ଼ମିସନ୍ କରିବେ। ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।